ଚାନ୍ଦନଗର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ଶିବା ନାମକ ଚୋରଟିଏ ରହୁଥିଲା। ଶିବା ବହୁତ ବୋକା ଥିଲା। ସେ ବହୁତ ଗୁଡ଼ାଏ ହତିଆର ନେଇ ରାତିରେ ଚୋରି କରିବାକୁ ବାହାରୁଥିଲା, କିନ୍ତୁ ସକାଳକୁ ଖାଲି ହାତରେ ଫେରି ଆସୁଥିଲା। କାହିଁକି ନା ଶିବା ମୂର୍ଖ ଥିଲା। ତେଣୁ ଘର ମାଲିକ ମାନେ ତାକୁ ବୋକା ବନେଇ ଘରକୁ ପଠେଇ ଦେଉଥିଲେ। ଦିନେ ଏମିତି ପୂର୍ଣ୍ଣିମାର ରାତି ଥିଲା। ରାତି ଠିକ 12ଟା ବାଜିଥାଏ। ଶିବା ହାତରେ ହତିଆର ନେଇ ଚୋରି କରିବାକୁ ବାହାରିଲା। ଗୋଟେ ବଡ଼ ଘର ପାଖରେ ପହଞ୍ଚିଲା ଆଉ ଘର ପଛପଟେ ଯାଇ କାନ୍ଥ ଭାଙ୍ଗିବାକୁ ଲାଗି ପଡ଼ିଲା। ଜୋର ଜୋରରେ ଶବ୍ଦ ହେବାରୁ ଘରେ ଶୋଇଥିବା ମାଲିକ ଉଠି ପଡ଼ିଲା ଆଉ ବୁଝିଗଲା କି ଶିବା ଚୋର ଆସିଛି।
ଲାଗୁଛି ମୂର୍ଖ ଶିବା ଆସିଗଲା। ସେ କାନ୍ଥ ଭାଙ୍ଗିଦବା ପୂର୍ବରୁ ମତେ ତାକୁ ଅଟକାଇବାକୁ ପଡିବ।
ମାଲିକ ଘର ପଛକୁ ଆସିଲା ଆଉ ଦେଖିଲା ଯେ ଶିବା କାନ୍ଥ ଭାଙ୍ଗୁଛି।
କି ରେ ଶିବା, ତୁ ଏଠି କଣ କରୁଛୁ?
କାନ୍ଥ ଭାଙ୍ଗି ଘରକୁ ପଶିବାର ଅଛି।
ଆରେ ଶିବା, ତୁ କଣ ଜାଣିନୁ ପୂର୍ଣ୍ଣିମା ରାତିରେ କେହି ଚୋରି କରନ୍ତିନି ବୋଲି?
ଆରେ ଚୁପ୍, ମୁଁ ସବୁ କିଛି କରିପାରିବି। ମୁଁ ସବୁ ଚୋରଙ୍କଠୁ ଟିକେ ଅଲଗା। ଅଲଗା ଚୋରମାନେ ଡରକୁଳା ହୋଇଥାନ୍ତି। ତାଙ୍କ ସହ ମୋର ତୁଳନା କରନି। ମତେ ମୋ କାମ କରିବାକୁ ଦେ। ଶିବାର କଥା ଶୁଣି ସାରି ମାଲିକ ଭାବେ,
ଭଲ ହେଲା, ଇଏ ଏବେ ନିଜ ଜାଲରେ ଫସି ଯାଇଛି। ୟାକୁ ଏମିତି କହିଲେ ଇଏ ନିଶ୍ଚୟ ସେମିତି କରିବ। ଯଦି ତୁ ଅଲଗା ଚୋରଙ୍କ ଭଳି ନୁହେଁ ଆଉ ତୁ କିଛି ବି କରିପାରିବୁ, ତାହେଲେ ଏଇଟା କରିକି ଦେଖେଇଲୁ।
କଣ କରିବାକୁ ହେବ ମତେ?
ବାକି ଚୋରମାନେ ଟଙ୍କା ପଇସା ଚୋରି କରନ୍ତି, ଚାଲ ତୁ ଚାନ୍ଦ ଚୋରି କରି ଦେଖା।
ମାଲିକର ଏମିତି କଥା ଶୁଣି ଶିବା ଜହ୍ନ ମାମୁକୁ ଦେଖିଲା ଆଉ ତାପରେ ମାଲିକକୁ କହିଲା, ଓକେ, ଠିକ ଅଛି, କାଲି ସକାଳ ସୁଦ୍ଧା ଚାନ୍ଦ ମୋ ହାତରେ ଥିବ। ଏମିତି କହି ଶିବା ସେଠାରୁ ଚାଲିଗଲା ଆଉ ମାଲିକ ଖୁସି ହୋଇ ନିଜ ଘରେ ଶୋଇପଡ଼ିଲା। ଶିବା ଜହ୍ନକୁ ଦେଖୁ ଦେଖୁ ଚାଲୁଥାଏ ଆଉ ଭାବୁଥିଲା ଜହ୍ନକୁ କେମିତି ଚୋରି କରିବ। ସମସ୍ତେ ମତେ ବୋକା ଭାବୁଛନ୍ତି, କିନ୍ତୁ ମୁଁ ବୋକା ନୁହେଁ। ଯେତେବେଳେ ମୁଁ ଚାନ୍ଦକୁ ଚୋରି କରି ମୋ ବୁଦ୍ଧିର ପରିଚୟ ଦେବି, ସେତେବେଳେ ଯାଇ ସେ ମାଲିକ ବୁଝିପାରିବ। ଶିବାକୁ ଗଛରେ ଗୋଟିଏ ବାଦୁଡ଼ି ଓଲଟା ହୋଇ ଲଟକି ଥିବାର ଦେଖାଗଲା। ବାଦୁଡ଼ିର ନଖର ଜାବୁଡ଼ା ଏତେ ଶକ୍ତ ଥାଏ ଯେ ତାକୁ ଟ୍ରକରେ ଟାଣିଲେ ବି ଭାଙ୍ଗେନି। ଚାନ୍ଦର ଚୋରିରେ ବାଦୁଡ଼ି ମାନେ ବି ମୋର ସାହାଯ୍ୟ କରିବେ। ଶିବା ବାଦୁଡ଼ିକୁ ଡାଳରୁ ଓହ୍ଲାଇଲା ଆଉ ତା ବ୍ୟାଗରେ ପୂରେଇ ଦେଲା। ତାପରେ ଶିବା ଗାଁକୁ ଆସିଲା ଆଉ ଗୋଟେ ଟ୍ରାକ୍ଟରକୁ ଚୋରି କରି ନେଇ ପଡ଼ିଆରେ ଛିଡ଼ା କରିଦେଲା। ତାପରେ ସେ ବ୍ୟାଗରୁ ବାଦୁଡ଼ିକୁ କାଢ଼ିଲା ଆଉ ଗୋଟେ ଲମ୍ବା ଦଉଡ଼ି ବି କାଢ଼ିଲା। ଦଉଡ଼ିର ଗୋଟିଏ ପଟ ସେ ବାଦୁଡ଼ିର ବେକରେ ବାନ୍ଧିଦେଲା ଆଉ ଅନ୍ୟ ପଟଟି ଟ୍ରାକ୍ଟରର ପଛରେ ବାନ୍ଧିଦେଲା। ଆଉ ତାପରେ ବାଦୁଡ଼ିକୁ ଜହ୍ନ ଆଡ଼କୁ ଉଡ଼ାଇଦେଲା। ଦେଖୁ ଦେଖୁ ବାଦୁଡ଼ି ଆକାଶକୁ ଚିରି ଉପରକୁ ଉଡ଼ିଲା ଆଉ ତା ସାଥିରେ ଦଉଡ଼ି ବି ଉଡ଼ିବାକୁ ଲାଗିଲା। ବାଦୁଡ଼ି ଆହୁରି ଉପରକୁ ଉଡ଼ିଲା ଆଉ ଉଡ଼ି ଉଡ଼ି ଯାଇ ଜହ୍ନରେ ଓଲଟା ହୋଇ ଲାଗିଗଲା। ତାପରେ ଆଉ କଣ, ଶିବା ଖୁସି ହୋଇ ଟ୍ରକରେ ବସିଗଲା ଆଉ ଟ୍ରକକୁ ଚଲାଇବାକୁ ଲାଗିଲା। ଟ୍ରକର ଶକ୍ତି ବଳରେ ଦଉଡ଼ିରେ ବନ୍ଧା ହୋଇଥିବା ବାଦୁଡ଼ିକୁ ଟାଣିବାକୁ ଲାଗିଲା। ତେଣୁ ବାଦୁଡ଼ି ସହିତ ଜହ୍ନ ବି ହଲିବାକୁ ଲାଗିଲା ଆଉ ଦେଖୁ ଦେଖୁ ଜହ୍ନ ମାଟିରେ ଆସି ପଡ଼ିଲା। ଶିବା ସାଙ୍ଗେ ସାଙ୍ଗେ ଟ୍ରାକ୍ଟରରୁ ଓହ୍ଲାଇଲା ଆଉ ଜହ୍ନକୁ ଧରିନେଲା। ଜହ୍ନକୁ ଦେଖି ଶିବା ବହୁତ ଖୁସି ହେଲା। ଚାନ୍ଦ ଚୋର ବାଦୁଡ଼ି, ତତେ ବହୁତ ବହୁତ ଧନ୍ୟବାଦ। ଏବେ ତୁ ଯାଇପାରୁ। ଶିବା ବାଦୁଡ଼ିକୁ ଦଉଡ଼ିରୁ ଖୋଲିଦେଲା ଆଉ ଉଡ଼େଇ ଦେଲା। ତା ପରଦିନ ଶିବା ହାତରେ ଜହ୍ନ ଧରି ସେଇ ମାଲିକଙ୍କ ଘରକୁ ଗଲା। ଶିବା ହାତରେ ସତ ସତିକା ଜହ୍ନ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ଶିବା ମାଲିକକୁ ଜହ୍ନ ମାମୁଁ ଦେଖେଇଲା ତ ମାଲିକ ବି ଚକିତ ହୋଇ ଭାବିବାକୁ ଲାଗିଲା,
ଭିକାରୀ ହାତରେ ରୂପା ଜହ୍ନ କଥା ଶୁଣିଥିଲି, ହେଲେ ଆଜି ସତରେ ଦେଖୁଛି। କିନ୍ତୁ ସେ ଚାନ୍ଦର ଜାଗା ଏ ମୂର୍ଖ ଶିବା ହାତରେ ନୁହେଁ, ମୋ ହାତରେ। ମୁଁ ଏ ଚାନ୍ଦକୁ ତା ଠାରୁ ନେଇକି ହିଁ ରହିବି।
ତାପରେ ମାଲିକ କହିଲା, ଆରେ ବା ଶିବା, ତୋ ବୁଦ୍ଧିକୁ ତ ମାନିବାକୁ ପଡିବ। ଏବେ ଚୋରି ଫରି ଛାଡ଼ିଦେ, ଆଉ ଗୋଟେ ମ୍ୟୁଜିୟମ ଖୋଲିନେ। ଲୋକମାନେ ଚାନ୍ଦ ଦେଖିବାକୁ ଆସିବେ ତ ବହୁତ ଟଙ୍କା ମିଳିବ। ତାପରେ ଶିବା ଗୋଟେ ମ୍ୟୁଜିୟମ ଖୋଲିଲା ଏବଂ ଚାନ୍ଦକୁ ଗୋଟେ କାଚ ଜାର ଭିତରେ ରଖିଦେଲା। ଦୂର ଦୂରାନ୍ତରୁ ଲୋକମାନେ ଚାନ୍ଦ ଦେଖିବାକୁ ଆସିଲେ ଆଉ ଶିବାର ବଢିଆ ରୋଜଗାର ହେଲା। କିନ୍ତୁ ଏମିତି ବେଶୀ ଦିନ ଚାଲିଲାନି। ଚାନ୍ଦ ଦିନକୁ ଦିନ ଛୋଟ ହବାକୁ ଲାଗିଲା ଆଉ ଅମାବାସ୍ୟା ରାତିରେ ଚାନ୍ଦ ଗାୟବ ହେଇଗଲା। ଏସବୁ ଦେଖି ଶିବା କାନ୍ଦିବାକୁ ଲାଗିଲା। ହେ ଭଗବାନ, ଏତେ କଷ୍ଟରେ ଚାନ୍ଦ ଚୋରି କଲି, କିନ୍ତୁ ଏ ଚାନ୍ଦ ତ ଗାୟବ ହେଇଗଲା, ମୁଁ ବର୍ବାଦ ହେଇଗଲି। ଏମିତି ଶିବା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତିକି ବେଳେ ମାଲିକ ସେଠାକୁ ଆସିଲେ ଆଉ କହିଲେ,
ଆରେ, ଇଏ ତ ବହୁତ ଖରାପ ହେଲା। ତୁ ତ ବର୍ବାଦ ହେଇଗଲୁ, ଏବେ ତୁ କଣ କରିବୁ? ଆପଣ ହିଁ କୁହନ୍ତୁ, ମୁଁ କଣ କରିବି? ଏଇ ମ୍ୟୁଜିୟମ ମତେ ବିକ୍ରି କରିଦେ।
ହଁ, କିଣି ନିଅନ୍ତୁ। ଚାନ୍ଦ ତ ଚାଲିଗଲା, ଆଉ ମୋର ଏ ମ୍ୟୁଜିୟମ କଣ ହବ? କିଣି ନିଅନ୍ତୁ। ତାପରେ ମାଲିକ ଅଳ୍ପ କିଛି ଟଙ୍କା ଦେଇ ମ୍ୟୁଜିୟମ କିଣିନେଲେ ଆଉ ଶିବା ଚାଲିଗଲା। କିଛି ଦିନ ବିତିଗଲା, ଅମାବାସ୍ୟାର ପ୍ରଭାବ ସରିଗଲା ଏବଂ ପୂର୍ଣ୍ଣିମା ଆସିବାକୁ ଲାଗିଲା। ଧୀରେ ଧୀରେ ଜହ୍ନ ବଡ଼ ହବାକୁ ଲାଗିଲା ଆଉ ଲୋକମାନେ ପୁଣି ଥରେ ଜହ୍ନ ଦେଖିବାକୁ ଆସିଲେ। ଏଇଭଳି ଭାବରେ ମାଲିକର ମୋଟା ଅଙ୍କରେ ରୋଜଗାର ହେଲା ଆଉ ବୋକା ଶିବା ପୁଣି ଥରେ ଯାଇ ଘର ପଛରେ କାନ୍ଥ ଭାଙ୍ଗିବାକୁ ଲାଗିଲା।